ହ୍ୟାଲୋ ଗାଇସ୍, ତୁମମାନେ ତ ଜାଣିଥିବେ ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଡ଼ମିସନ୍। ଇନକମ୍ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଶିଖେଇବି। ତ 7 ଡେ ଭିତରେ ଆସିଯିବ। ଅନଲାଇନ୍ରେ କେମିତି ଆବେଦନ କରିବେ ଇନକମ୍ ସାର୍ଟିଫିକେଟ୍, ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍। ଆପ୍ଲାଏ କରିବା ପାଇଁ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିନେବା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆମେ ସର୍ଚ୍ଚ କରିନେବା କି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଓପନ୍ କଲା ପରେ ଆପଣମାନଙ୍କର ଫାଷ୍ଟ ଯେଉଁ ୱେବସାଇଟ୍ ଆସୁଛି, ଯେଉଁଟାକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ପେଜ୍ ଓପନ୍ ହେବ। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଉପରେ ଲଗ୍ଇନ୍ ଅପସନ୍ଟା ଅଛି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ID and password ଦେଇଦେବେ। ଯଦି ID password ନାହିଁ ତ ନ୍ୟୁ କ୍ରିଏଟ୍ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଗେଟ୍ OTP ମାରିକି ଆପଣ ଯେଉଁ ମେଲ୍ ID ବା ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରରେ OTP ଆସିବ। OTP ଆସିଲା ପରେ OTP fill up କରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ କ୍ୟାପଚା ଅଛି। କ୍ୟାପଚା ଯେମିତି ଅଛି ସେମିତି ଫିଲ୍ଅପ୍ କରିବେ। ଅପସନ୍ରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏହିପରି ପେଜ୍ ଓପନ୍ ହୋଇଯିବ। ଆପଣ ୱେବସାଇଟ୍ର ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିନେବା। ଆମେ ଯେହେତୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତ ଏଠି ସର୍ଚ୍ଚ କରିବା କେଉଁଠି ଇନକମ୍ ସାର୍ଟିଫିକେଟ୍ ଲିଷ୍ଟ ଅଛି। ଯେହେତୁ ଏଠି ନାହିଁ, ତ ମୁଁ ସ୍କ୍ରୋଲ୍ କରି କରି ଦେଖିବି ଯେ ଆମର 27 ନମ୍ବର ଆମର ଇନକମ୍ ସାର୍ଟିଫିକେଟ୍ ଅଛି, ତ ମୁଁ ଏଠି କ୍ଲିକ୍ କରିନେବି। ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିନେବେ, ନେମ୍, ଜେଣ୍ଡର, ଏଜ୍, ତାପରେ ମ୍ୟାରିଡ୍ ଷ୍ଟାଟସ୍। ତାପରେ ସିଲେକ୍ଟ କରିବେ, ଟାଇପ୍ କରିବେ ମାଙ୍କ ନାଁ, ବାସ୍ ଟାଇପ୍ କରିନେବେ। ମେଲ୍ ID add କରିନେବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ତହସିଲ ସିଲେକ୍ଟ କରିନେବେ, ଭିଲେଜ ସିଲେକ୍ଟ କରିବେ। RI office ବି ସିଲେକ୍ଟ କରିନେବେ। ତାପରେ ଯେହେତୁ ଆଡ୍ରେସ୍ ସେମ୍ ଅଛି, ସେମ୍ ଆଡ୍ରେସ୍ ଇଏ ସିଲେକ୍ଟ କରିବେ, ନଚେତ ଯଦି ଅଲଗା ଅଲଗା ତାହେଲେ ତୁମେ ନ କରିକି ତୁମେ ଫିଲ୍ଅପ୍ କରିପାରିବ। କ'ଣ ପାଇଁ ଆପ୍ଲାଏ କରାଯାଏ? ଷ୍ଟଡି ପାଇଁ ଯେହେତୁ, ତ ଷ୍ଟଡି ଲେଖିଦେବେ। ପର୍ପଜ୍ ଷ୍ଟଡି, ଷ୍ଟଡି ଫିଲ୍ଅପ୍ କରିନେବେ। ଇନକମ୍ରେ ଦେଇଦେବେ ତୁମର କେତେ କ'ଣ ଇନକମ୍ ଅଛି। ଯଦି ଖାଲି ଏଗ୍ରିକଲଚର୍ ଯଦି ଦେବେ, ଯେତିକି ଦେବା କଥା ଦେଇଦେବେ। ଆଉ ଯଦି ଅଲଗା ସୋର୍ସ ଅଛି ବା ବିଜନେସ୍ ବା, ତାହେଲେ ସାଲାରୀ ଫିଲ୍ଅପ୍ କରିବେ କେତେ କ'ଣ ପାଉଛନ୍ତି। ନଚେତ୍ ଓନ୍ଲି ଏଗ୍ରିକଲଚର୍ ବି କରିକି ଛାଡ଼ି ଦେଇପାରିବେ। ପ୍ଲେସ୍ରେ ଦେଇଦେବେ ତୁମ ଗାଁ ନାଁ। ତାପରେ ଏଗ୍ରି ମାରିଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଯାହା ଯାହା ଆପ୍ଲାଏ କରିଥିବେ ଥରେ ଚେକ୍ କରିନେବେ। ଯଦି କୌଣସି ଭୁଲ ଥିବ, ତାହେଲେ ରି ଏଡ଼ିଟ୍ କରିପାରିବେ, ନଚେତ୍ ଆଟାଚ୍ ଡକ୍ୟୁମେଣ୍ଟରେ ମାରିଦେବେ, ଆଟାଚ୍ରେ ମାରିଦେବେ। ତାପରେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଡକ୍ୟୁମେଣ୍ଟ ଆଟାଚ୍ କରିବାର ଅଛି, ତ ସିଲେକ୍ଟ ROR ଏଠି ମାରିଦେବେ। ଏଠି ଆମେ ଦେବାକୁ ପଡ଼ିଥାଏ ଯେତିକି ଲ୍ୟାଣ୍ଡର ପଟ୍ଟା ଅଛି, ଜମି ପଟ୍ଟା ଅଛି, ଜମି ପଟ୍ଟା ଅପଲୋଡ଼ କରିବାକୁ ପଡ଼ିଥାଏ। ତ ଜମି ପଟ୍ଟା ଅପଲୋଡ଼ କରିନେବା। ଆମେ ଜମି ପଟ୍ଟା ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଅପଲୋଡ଼ କରିଦେବା। ତୁମେ ଅପଲୋଡ଼ କରିପାରିବ, ନଚେତ ଅଦରରେ ଯାହା ଥିବ ତୁମ ପାଖରେ ସେଇ ଡକ୍ୟୁମେଣ୍ଟ ବି ଦେଇପାରିବ ସପୋର୍ଟ ପାଇଁ। ତ ମୁଁ ଏଠି ଆଧାର ଦେଇଯାଉଛି। ତାପରେ ସେଭ୍ରେ ମାରିଦେବା। ସେଭ୍ରେ ମାରିଲା ପରେ ଦେଖନ୍ତୁ, ଏଠି ତୁମର ସ୍ଲିପ୍ ଦେଖିଦେବା ଆଉଥରେ। ତାପରେ ସବମିଟ୍ ମାରିଦେବା। ସବମିଟ୍ ମାରିଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ସ୍ଲିପ୍ ଆସିଯିବ। ସ୍ଲିପ୍କୁ ତୁମେ ପ୍ରିଣ୍ଟ କାଢ଼ି ଦେଇକି ରଖିଥିବ। ଯେତେବେଳେ ତୁମର ସାର୍ଟିଫିକେଟ୍ ଚେକ୍ କରିବ, ସ୍ଲିପ୍ ନମ୍ବର ମାରିକି ତୁମେ ଡାଉନଲୋଡ଼୍ କରିପାରିବ ସାର୍ଟିଫିକେଟ୍ ଆସିଲା ପରେ।